ରାଇରଙ୍ଗପୁର ରାଣୀବନ୍ଧ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ ବାଇକ୍ ମୁହାଁମୁହିଁ ଧକ୍କା, 3 ଜଣଙ୍କ ମୃତ୍ୟୁ। ବିପରୀତ ଦିଗରୁ ଆସୁଥିବା ଯାତ୍ରୀବାହୀ ବସ୍ ଧକ୍କାରେ ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ, 2ଟି ମୃତଦେହ ଉଦ୍ଧାର। ବସ୍ ଚକ ତଳେ ଫସି ରହିଛି ଆଉ ଏକ ମୃତଦେହ। ସେୟାରରେ ଟ୍ରେଡିଂ ନାଁରେ ରାଜ୍ୟରେ ବଡ଼ ଧରଣର ଆର୍ଥିକ ଠକେଇ ମାମଲା। 120 କୋଟି ଟଙ୍କା ଲୁଚିଥିବା ପଶ୍ଚିମବଙ୍ଗର ଠକକୁ ଗିରଫ କଲା ଇଓଡବ୍ଲ୍ୟୁ। ଓଡ଼ିଶାର ପ୍ରାୟ 500 ଜମାକାରୀଙ୍କଠାରୁ ଟଙ୍କା ହଡପ କରିଥିଲା ମାଷ୍ଟର ମାଇଣ୍ଡ ଅମିତ ମଣ୍ଡଳ। ଜଣେ ଶିକ୍ଷକଙ୍କୁ 2ଟି ପେନ୍ସନ୍। ପ୍ରାୟ 16 ବର୍ଷ ହେଲା ଗଜପତି ମୋହନାର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଧାକୃଷ୍ଣ ଆଚାର୍ଯ୍ୟ ପାଉଛନ୍ତି 2ଟି ପେନ୍ସନ୍। ଦୁଇଥର ମିଳିଛି ଗ୍ରାଚୁଇଟି ଟଙ୍କା। ରାଜ୍ୟ କୋଷାଗାର କାର୍ଯ୍ୟାଳୟରୁ ମୋହନା ବିଡିଓ, ବ୍ଲକ ଶିକ୍ଷାଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି। ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ। ବୈଧ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ମିଳିଲେ ମିଳିବ ଗ୍ରୀନ୍ ଷ୍ଟିକର। 2 10 ଜାନୁଆରୀରୁ ମିଳିବ ଗ୍ରୀନ୍ ଷ୍ଟିକର। ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରୁ ମିଳିବ ସବୁଜ ଷ୍ଟିକର। ଆରଟିଓରେ ଖୋଲିବ ସ୍ୱତନ୍ତ୍ର କାଉଣ୍ଟର। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାରେ ଦେଖାଦେଇଛି ତ୍ରୁଟି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା, ଖୁବ୍ ଶୀଘ୍ର କରାଯିବ ସମାଧାନ। ଏହାପରେ ଲାଗୁ ହେବ ଧାଡ଼ି ଦର୍ଶନ। ବ୍ୟବସ୍ଥା ସମ୍ପୂର୍ଣ୍ଣ ତ୍ରୁଟି ଶୂନ୍ୟ ହେଲେ ଚାଲୁ କରାଯିବ ଧାଡ଼ି ଦର୍ଶନ। ଲୋକସେବା ଭବନରେ ମାଳମାଳ ରିଲ୍ସକୁ ନେଇ ଆଇନ ମନ୍ତ୍ରୀଙ୍କ ଉଦ୍ବେଗ। କହିଲେ, କର୍ମଚାରୀ ହୁଅନ୍ତୁ କି ବାହାର ଲୋକ, ରିଲ୍ସ କରିବାର ନାହିଁ ଅବକାଶ। ଲୋକସେବା ଭବନରେ ମନୋରଞ୍ଜନ ଧର୍ମୀ ରିଲ୍ସ କରିପାରିବେ ନାହିଁ। ଭିଡିଓ ସୁଟିଂ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଉନ୍ନୟନ କମିଶନର ଭାବେ ବିଧିବଦ୍ଧ ଭାବେ ଦାୟିତ୍ୱ ନେଲେ ଦେବରଞ୍ଜନ ସିଂ। 1993 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଅଧିକାରୀ କୁ ବଡ଼ ଦାୟିତ୍ୱ। କହିଲେ, ବହୁ ଜନହିତାୟ ବହୁ ଜନସୁଖାୟ ହେବ ମୂଳ ମନ୍ତ୍ର। ସେପଟେ ଗୃହ ସଚିବ ଭାବେ ଦାୟିତ୍ୱ ନେଲେ ହେମନ୍ତ ଶର୍ମା। ଚଳିତ ବର୍ଷ ଦେଖିବାକୁ ମିଳିବ 3ଟି ସୁପରମୁନ୍। ଆସନ୍ତାକାଲି ଜାନୁଆରୀ 3ରେ ଦେଖିବାକୁ ମିଳିବ ବର୍ଷର ପ୍ରଥମ ସୁପରମୁନ୍। ପୃଥିବୀଠାରୁ ଚନ୍ଦ୍ର ପ୍ରାୟ 3,62,000 କିଲୋମିଟର ନିକଟରେ ରହିବ। ସାଧାରଣ ପୂର୍ଣ୍ଣମୀଠାରୁ ପ୍ରାୟ 14% ବଡ଼, 30% ଅଧିକ ଉଜ୍ଜଳ ଦେଖାଯିବ ଚନ୍ଦ୍ର।